ଆପଣ ଦେଖୁଛନ୍ତି ଓଡ଼ିଶା ଲାଇଭ୍। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟରେ ଜାରି ରହିଛି ବର୍ଷା। କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିଦେଇଛି। ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ କାଳବୈଶାଖୀ ବର୍ଷା ହେଉଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି କି ରାଜ୍ୟରେ ଆହୁରି ୫ ଦିନ ବର୍ଷା ହେବ। କେତେକ ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ହେବ। ଆସନ୍ତା ୨୪ ଘଣ୍ଟା ରାଜ୍ୟରେ ଭଲ ବର୍ଷା ହେବାର ସମ୍ଭାବନା ଅଛି। ପ୍ରବଳ ବର୍ଷା ନେଇ ୧୬ ଜିଲ୍ଲାକୁ ଅରେଞ୍ଜ ଏବଂ ୧୪ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ପ୍ରବଳ ବର୍ଷା ନେଇ ୭ ଜିଲ୍ଲାକୁ ଅରେଞ୍ଜ ଏବଂ ୧୫ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କାଳବୈଶାଖୀ ବର୍ଷା ଯୋଗୁଁ ତାତିରୁ ଆଶ୍ୱସ୍ତି ମିଳିଛି। ଲଗାତାର ୨୦-୨୫ ଦିନ ଧରିକି ଯେଉଁଭଳି ଭାବରେ ଖରା ହେଉଥିଲା ଏବଂ ପାଖାପାଖି ୪୫ ଡିଗ୍ରୀରୁ ତାପମାତ୍ରା ଅଧିକ ରହିଥିଲା, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା, ଲୋକେ ତ୍ରାହି ତ୍ରାହି ଡାକୁଥିଲେ, ଆକାଶରୁ ଅଗ୍ନିବର୍ଷା ହେଉଥିଲା। କିନ୍ତୁ କାଳବୈଶାଖୀ ବର୍ଷା ବଡ଼ ଆଶ୍ୱସ୍ତି ଆଣିଦେଇଛି। ତାତିରୁ ସମସ୍ତେ ଆଶ୍ୱସ୍ତ ହୋଇଛନ୍ତି। ୧୪ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆହୁରି ୫ ଦିନ ବର୍ଷା ହେବ, ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲିଠାରୁ ବର୍ଷା, କାଳବୈଶାଖୀର ବର୍ଷା ଯୋଗୁଁ ତାତିରୁ ଆଶ୍ୱସ୍ତି ମିଳିଛି। ଆଜି ମଧ୍ୟ ବର୍ଷା ଲାଗି ରହିଛି। ତ ୫ ଦିନ ଯେତେବେଳେ କାଳବୈଶାଖୀ ବର୍ଷାର ପ୍ରଭାବ ରହିବ, କେତେକ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଅର୍ଥାତ୍ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ। ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ କୁହାଯାଇଛି। ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ ବର୍ଷା ହେବ। ୧୪ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ଅର୍ଥାତ୍ ସେଠି ମଧ୍ୟ ବର୍ଷା ହେବ ଏବଂ ୫ ଦିନ ବର୍ଷାର ପ୍ରଭାବ, କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏବଂ ଅର୍ଥାତ୍ ଯେଉଁ ଆପଣ ଦେଖିପାରୁଛନ୍ତି ମ୍ୟାପ୍ରେ ଯେଉଁ ଅରେଞ୍ଜ ଆଲର୍ଟ ଦିଆଯାଇଛି, ସେହି ସବୁ ଜିଲ୍ଲାଗୁଡ଼ିକରେ ଦେଖିବା କି ଅତି ପ୍ରବଳ ବର୍ଷା ହେବ, ୟେଲୋ ଆଲର୍ଟରେ ବର୍ଷା ହେବ। ତ ସେଥିପାଇଁ ଲୋକମାନଙ୍କୁ କୁହାଯାଇଛି କୁଆପଥର ମଧ୍ୟ ହୋଇପାରେ, କୁଆପଥର ବର୍ଷା ମଧ୍ୟ ହୋଇପାରେ। ଗତକାଲି ଆମେ ଦେଖିଥିଲୁ ନୟାଗଡ଼ରେ ମଧ୍ୟ ପ୍ରବଳ ଘଡ଼ଘଡ଼ି ବିଜୁଳି ସହିତ କୁଆପଥର ବର୍ଷା ହୋଇଥିଲା, ଗଞ୍ଜାମରେ ବର୍ଷା ହୋଇଥିଲା, ରାଜଧାନୀ ଭୁବନେଶ୍ୱରରେ ବର୍ଷା ହୋଇଥିଲା।
ଆଭ୍ୟନ୍ତରୀଣ ଓଡ଼ିଶା ଠାରୁ ଦକ୍ଷିଣ ପୂର୍ବ ରାଜସ୍ଥାନ ପର୍ଯ୍ୟନ୍ତ ଛତିଶଗଡ଼ ଦେଇ ଯାଉଛି। ସେଥିପାଇଁ ପୁରା ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ରହିବାର ସମ୍ଭାବନା ଅଛି। ତା ସହିତ ଆଗାମୀ ୫ ଦିନ ଯାଏ ବି ବର୍ଷା ରହିବାର ସମ୍ଭାବନା ରହୁଛି। ଆମେ ଯଦି ଦେଖିବା ଆଜି ଆଗାମୀ ୨୪ ଘଣ୍ଟାରେ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, କୋରାପୁଟ, ନବରଙ୍ଗପୁର ଜିଲ୍ଲାରେ ଅନେକ ସ୍ଥାନରେ ଘଡ଼ଘଡ଼ି ବିଜୁଳି ବର୍ଷା ହେବା ସହିତ ୱିଣ୍ଡ ସ୍ପିଡ଼ ମାନେ ପବନର ଗତି ୪୦ରୁ ୫୦ କିଲୋମିଟର ପର ଆୱାର ରହିବା ସହିତ ଗୋଟେ ଦୁଇଟା ଜାଗାରେ, ଗୋଟେ ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି। ସେଥିପାଇଁ ଆମେ ସେଇଗୁଡ଼ିକ ଜିଲ୍ଲା ଗୁଡ଼ିକୁ ଅରେଞ୍ଜ ଆଲର୍ଟରେ ରଖାଯାଇଛି।
ଆପଣ ଶୁଣୁଥିଲେ ଯେତେବେଳେ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି ପ୍ରତିକ୍ରିୟା ରଖୁଥିଲେ। ଯେହେତୁ ଦେଖିବା କି ବର୍ଷାର ପ୍ରଭାବ, ଏ ବର୍ଷାର ପ୍ରଭାବ ଏବେ ନାହିଁ, ୫ ଦିନ ପର୍ଯ୍ୟନ୍ତ ଲାଗି ରହିବ। ଅର୍ଥାତ୍ ୫ ଦିନ ପର୍ଯ୍ୟନ୍ତ ତାତିରୁ ସମସ୍ତେ ଆଶ୍ୱସ୍ତ ହୋଇଛନ୍ତି ଏବଂ ପ୍ରବଳ ବର୍ଷା ହେବ। କେତେକ ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ରାଜ୍ୟରେ ଆହୁରି ୫ ଦିନ କାଳବୈଶାଖୀ ବର୍ଷା ହେବ। ଗତକାଲି କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଥିଲା। ଘଡ଼ଘଡ଼ି ବିଜୁଳି ସହ କୁଆପଥର ବର୍ଷା ହୋଇଥିଲା। କେତେକ ସ୍ଥାନରେ ଗଛ ମଧ୍ୟ ଭାଙ୍ଗି ପଡ଼ିଥିବାର ଦେଖିବାକୁ ମିଳିଥିଲା। ତ ଏଭଳି ଯେଉଁ ପ୍ରଭାବ ରହିଛି, ଆଜି ସକାଳୁ ସକାଳୁ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ରାଜଧାନୀ ଭୁବନେଶ୍ୱର ସହିତ ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ସହିତ ପ୍ରବଳ ମଧ୍ୟ ବର୍ଷା ହୋଇଛି। ତ କେତେକ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ଆଉ କେତେକ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି ଏବଂ ଆଉ କେତେକ ଜିଲ୍ଲା ଦେଖିବେ କି ଅତି ପ୍ରବଳ ବର୍ଷା ହେବ, ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତ ବର୍ଷାର ପ୍ରଭାବ, ଏ ଯେଉଁ କାଳବୈଶାଖୀର ପ୍ରଭାବ ଯୋଗୁଁ ତାତିରୁ ସମସ୍ତେ ଆଶ୍ୱସ୍ତ ହୋଇଛନ୍ତି। ଯେତେବେଳେ ଆକାଶରୁ ଅଗ୍ନିପିଣ୍ଡୁଳା ଖସୁଥିଲା ଏବଂ ଲଗାତାର ଭାବରେ ୨୦ ଦିନ ଧରିକି ତାପମାତ୍ରା ୪୦ ଡିଗ୍ରୀ ଉପରେ ଥିଲା, କେତେକ ସ୍ଥାନରେ ୪୫ ଡିଗ୍ରୀ ତାପମାତ୍ରା ମଧ୍ୟ ପାର କରିଥିଲା, ଲୋକେ ତ୍ରାହି ତ୍ରାହି ଡାକୁଥିଲେ। ତ କାଳବୈଶାଖୀ ବର୍ଷା ଇଏ ବଡ଼ ଆଶ୍ୱସ୍ତି ଆଣିଦେଇଛି। ସମସ୍ତେ ବେଶ ଖୁସି ପ୍ରକାଶ କରୁଛନ୍ତି ଏବଂ ୟାର ଭିତରେ ୫ ଦିନ ପର୍ଯ୍ୟନ୍ତ ଯେତେବେଳେ ବର୍ଷାକୁ ସମସ୍ତେ ଚାହିଁ ରହିଥିଲେ, କେବେ ବର୍ଷା ହେବ, କେବେ ଆଶ୍ୱସ୍ତି ମିଳିବ, ଏ ବର୍ଷା ବଡ଼ ଆଶ୍ୱସ୍ତି ଆଣିଦେଇଛି। ଆମ ସହିତ ନିରୁପମା ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ନିରୁପମା, ଏ କାଳବୈଶାଖୀ ବର୍ଷା ଇଏ ଏକ ବଡ଼ ଆଶ୍ୱସ୍ତି ବୋଲି କୁହାଯାଇପାରିବ। ତ କେତେ ଦିନ ପର୍ଯ୍ୟନ୍ତ ପ୍ରଭାବ ରହିବ, କୋଉ କୋଉ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ, କ'ଣ ସବୁ ଆଲର୍ଟ ଜାରି କରାଯାଇଛି?
ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ ଯଦି କହିବା କାଳବୈଶାଖୀ ବର୍ଷା କେଉଁଠି ଆଶ୍ୱସ୍ତି ଆଣିଦେଇଛି ତ କେଉଁଠି ତାଣ୍ଡବ ରଚିଛି। ଏବଂ ଗତକାଲି ନୟାଗଡ଼ରେ କୁଆପଥର ବର୍ଷା ପରେ ଆମେ ଯଦି ଦେଖିଥିବା କୋରାପୁଟର କିଛି ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ହୋଇଥିବା ଯାହା ନଜିର ରହିଛି, ସେଥିରେ ଅନେକ କ୍ଷୟକ୍ଷତି ମଧ୍ୟ ହୋଇଥିବା ଯାହା ଆମେ ଚିତ୍ର ଦେଖିଛେ। ଏବଂ ସେପଟେ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ କଥା ଜାହିର କରିଛି ଯେ ଆସନ୍ତା ୫ ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ, ତାରି ଭିତରେ ଆଜି ଏବଂ ଆସନ୍ତାକାଲି ୨ ଦିନ ପ୍ରବଳ ବର୍ଷା ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରାଯାଇଛି। ଆସନ୍ତା 24 ଘଣ୍ଟାରେ ଆମେ ଯଦି ଦେଖିବା, ସାରା ରାଜ୍ୟରେ କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ, ଯେତେବେଳେ 16 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି, ଅର୍ଥାତ୍ ସେହି ଜିଲ୍ଲାଗୁଡ଼ିକରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳ ବର୍ଷା ହେବ, ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ଏବଂ ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି 14 ଜିଲ୍ଲାକୁ ଆସନ୍ତା 24 ଘଣ୍ଟାରେ ୟେଲୋ ଆଲର୍ଟ ଦେଇଛି। ମୋଟାମୋଟି ଯଦି ଦେଖିବା, 24 ଘଣ୍ଟାରେ ସାରା ରାଜ୍ୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ ଏବଂ ଭଲ ବର୍ଷାର ନେଇ ମଧ୍ୟ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆମେ ଯଦି ଦେଖିବା ଯେ କେଉଁ 16 ଜିଲ୍ଲା କଥା ଯେତେବେଳେ ଆମେ କହୁଛେ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଏବଂ ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଗଞ୍ଜାମ, ଗଜପତି, ନବରଙ୍ଗପୁର, କୋରାପୁଟ ଜିଲ୍ଲାକୁ ଆମେ ଯଦି କହୁଛେ ଅରେଞ୍ଜ ଆଲର୍ଟ ଦିଆଯାଇଛି ଏବଂ ବାକି ଯେଉଁ ଜିଲ୍ଲାଗୁଡ଼ିକ ରହିଲା ସେହିସବୁ ଜିଲ୍ଲାଗୁଡ଼ିକରେ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମୋଟାମୋଟି ଯଦି ଆମେ କହୁଛେ, ନିଶ୍ଚିନ୍ତ ପକ୍ଷେ ସାରା ରାଜ୍ୟରେ ପ୍ରଭାବ ଦେଖିବାକୁ ମିଳିବ ଏବଂ ଆସନ୍ତାକାଲି ମଧ୍ୟ ସେଇଭଳି ଯଦି ଦେଖୁଛେ, ମୟୂରଭଞ୍ଜ, କେନ୍ଦୁଝର ଏବଂ ଅନୁଗୁଳ, ୟା ସହିତ କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା ଭଳି 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଉପକୂଳ ଓଡ଼ିଶାରେ ମଧ୍ୟ ଆସନ୍ତାକାଲି ବର୍ଷାର ପ୍ରଭାବ ଦେଖିବାକୁ ମିଳିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରର କହିବା କଥା ରହିଛି ଯେ ବର୍ତ୍ତମାନ ଆଭ୍ୟନ୍ତରୀଣ ଓଡ଼ିଶାରୁ ଗୋଟିଏ ଟ୍ରପ୍ ଲାଇନ୍ ଆମେ ଯଦି କହିବା ଛତିଶଗଡ଼ ହୋଇ ଦକ୍ଷିଣ ପୂର୍ବ ବିହାର ପର୍ଯ୍ୟନ୍ତ ଯାଇଛି ଏବଂ ଯାହାକୁ ଦେଖିଲେ ଓଡ଼ିଶାରେ ଆଜି ଏବଂ ଆସନ୍ତାକାଲି ମଧ୍ୟ ଭଲ ବର୍ଷା ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆମେ ଆଜି ସକାଳୁ ମଧ୍ୟ ଦେଖିଥିଲେ ଭୁବନେଶ୍ୱର ଏବଂ ତାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ କିଭଳି ପାଣିପାଗର ଚିତ୍ର ବଦଳିଥିଲା। କାଳବୈଶାଖୀ ବର୍ଷା ସମ୍ପୂର୍ଣ୍ଣ ଥଣ୍ଡା କରିଛି ପରିବେଶକୁ। ଏହି ପରିବେଶ ଆହୁରି 5 ଦିନ ପର୍ଯ୍ୟନ୍ତ ପରିଲକ୍ଷିତ ହେବ। ଫଳରେ ଦିନର ତାପମାତ୍ରା ମଧ୍ୟ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଆମେ ଦେଖୁଥିଲେ ଲଗାତାର ଏପ୍ରିଲ ମାସରେ କିଭଳି ଗତକାଲି ସୁଦ୍ଧା ବା ଦିନକ ପୂର୍ବରୁ ଆମେ ଦେଖୁଥିଲେ 21 ଦିନ ଧରି ଲଗାତାର ହିଟ୍ ୱେଭ୍ର ସ୍ଥିତି ଜାରି ରହିଥିଲା। ଗ୍ରୀଷ୍ମ ପ୍ରବାହ ସାରା ରାଜ୍ୟବାସୀଙ୍କୁ ହନ୍ତସନ୍ତ କରିଥିଲା, କଲବଲ କରିଥିଲା। ପ୍ରବଳ ଖରା, ଗରମ, ଅଂଶୁଘାତର ଶିକାର ମଧ୍ୟ ହୋଇଥିଲେ ଲୋକେ। ସେସବୁଥିରେ ବ୍ରେକ୍ ଲଗାଇଛି କାଳବୈଶାଖୀ ବର୍ଷା ଏବଂ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏହି କାଳବୈଶାଖୀ ବର୍ଷା ଯେତେବେଳେ ତୁହାକୁ ତୁହା ବର୍ଷା କରାଇବ, ବିଭିନ୍ନ ସମୟରେ ପାଗକୁ ମଧ୍ୟ ସମ୍ପୂର୍ଣ୍ଣ ଥଣ୍ଡା କରିବ। ରାଜ୍ୟବାସୀ ମଧ୍ୟ ଆଶ୍ୱସ୍ତି ହୋଇଛନ୍ତି। କେଉଁଠି କେଉଁଠି ଅଧିକ ପ୍ରଭାବିତ କରିଛି ଏବଂ କ୍ଷୟକ୍ଷତି ମଧ୍ୟ ହୋଇଥିବା ଯାହା ଦେଖିବାକୁ ମିଳିଛି। କିନ୍ତୁ କାଳବୈଶାଖୀ ବର୍ଷା ଆମେ ଯଦି କହିବା, ଏଭଳି ଏକ ପ୍ରବଳ ଖରା, ଗରମ ଏବଂ ହିଟ୍ ୱେଭ୍ ସ୍ଥିତିରୁ ତ୍ରାହି ଦେଇଛି ରାଜ୍ୟ ସାରା ରାଜ୍ୟବାସୀଙ୍କୁ।
ନିରୁପମା, ଆଭ୍ୟନ୍ତରୀଣ ଓଡ଼ିଶାଠାରୁ ଦକ୍ଷିଣ ପୂର୍ବ ରାଜସ୍ଥାନ ପର୍ଯ୍ୟନ୍ତ ଛତିଶଗଡ଼ ଦେଇ ନିମ୍ନ ଚାପରେଖା ଗତି କରୁଛି। ନିମ୍ନ ଚାପରେଖା ପ୍ରଭାବରେ ଦେଖିବା କି ରାଜ୍ୟରେ ବିକ୍ଷିପ୍ତ ବର୍ଷା ଜାରି ରହିଛି। ଗତକାଲି ଆମେ ଦେଖିଥିଲୁ ରାଜଧାନୀ ଏବଂ ତା ସହିତ ନୟାଗଡ଼ କଥା କୁହନ୍ତୁ, ଗଞ୍ଜାମରେ ସେଠି ମଧ୍ୟ ପ୍ରବଳ ବର୍ଷା ହୋଇଥିଲା। ଆଜି ମଧ୍ୟ ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଛି। ତ ବର୍ଷା ସହିତ ପବନ ମଧ୍ୟ ହୋଇଥିଲା, କୁଆପଥର ବର୍ଷା ମଧ୍ୟ ହୋଇଥିଲା। ତ ଏହାର ପ୍ରଭାବ କେମିତି ରହିପାରେ? ଗତକାଲି ଆମେ ଦେଖିଥିଲୁ ରାଜଧାନୀରେ 80 କିଲୋମିଟର ଅଧିକ ବେଗରେ ପବନ ବହିଥିଲା। ତ ବର୍ଷା ତ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ, ପବନର ବେଗ କିଭଳି ରହିପାରେ, ସେ ଦିଗରେ ପାଣିପାଗ ବିଭାଗ ପକ୍ଷରୁ କ'ଣ ଆସୁଛି ଅପଡେଟ୍?
ନିଶ୍ଚିତ ଭାବରେ ସ୍ୱାଗତିକା ଯେଉଁ କଥା କହିଲେ ଯେ ଗତକାଲି ଆମେ ଯେତେବେଳେ ଦେଖିଥିଲେ ହଠାତ୍ ଏୟାରପୋର୍ଟ ଅଞ୍ଚଳରେ କିଭଳି ଭାବରେ 80 କିଲୋମିଟର ବେଗରେ ପବନ ବହିଥିଲା ଏବଂ ଯେଉଁ ଅଘଟଣ ଘଟିଥିଲା ତାହା ମଧ୍ୟ ସମସ୍ତଙ୍କୁ ଜଣାଅଛି। ତେବେ ଯେତେବେଳେ ଅରେଞ୍ଜ ଆଲର୍ଟ ଦିଆଯାଇଛି, ନିଶ୍ଚିନ୍ତ ପକ୍ଷେ ପବନର ବେଗ 40ରୁ 50 କିଲୋମିଟର କୁହାଯାଉଛି। କିନ୍ତୁ ଝଟକା ପବନ କଥା ଯେତେବେଳେ ଆମେ କହୁଛେ, ଝଟକା ପବନ 60 କିଲୋମିଟର କିମ୍ବା ତାଠାରୁ ଅଧିକ ହେବାର ସମ୍ଭାବନା ରହିଛି ଏବଂ ସେଇ ନଜିର ମଧ୍ୟ କୋରାପୁଟ ଜିଲ୍ଲାରେ ଦେଖିବାକୁ ମିଳିଛି। ଫଳରେ ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୋଇଛି। ସେପଟେ ଉତ୍ତର ଓଡ଼ିଶାରେ ଯେଉଁ କଥା କୁହାଯାଉଛି, ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଅଞ୍ଚଳ, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ 55ରୁ 65 କିଲୋମିଟର ବେଗରେ ପବନ ବହିବ। ତେଣୁ ସମୁଦ୍ର ଅଶାନ୍ତ ରହିବ, ସମୁଦ୍ରରେ ଉଚ୍ଚ ଜୁଆର ଉଠିବ। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କ ରହିବା ପାଇଁ କୁହାଯାଇଛି। ଉପକୂଳକୁ, ସମୁଦ୍ର ଉପକୂଳକୁ ନ ଯିବା ପାଇଁ କୁହାଯାଇଛି। ସମୁଦ୍ର ଭିତରକୁ ତ ଯିବାକୁ ବାରଣ କରାଯାଇଛି, ଉପକୂଳବର୍ତ୍ତୀ ଅଞ୍ଚଳକୁ ମଧ୍ୟ ନ ଯିବାକୁ ସେମାନଙ୍କୁ ବାରଣ କରାଯାଇଛି। ଅର୍ଥାତ୍ ପବନ କଥା ବା ଝଡ଼ ପବନ କଥା ଯେତେବେଳେ ଆମେ କହୁଛେ, ଅରେଞ୍ଜ ଆଲର୍ଟ ଯେଉଁଠି ସବୁ ଦିଆଯାଇଛି ସେଠି ଝଟକା ପବନ 60 କିମ୍ବା 60ରୁ ଅଧିକ ହୋଇପାରେ। ଏଣୁ ଲୋକମାନଙ୍କୁ ପାଣିପାଗ ଖବର ଉପରେ ନଜର ରଖିବାକୁ କୁହାଯାଇଛି, ସତର୍କ ରହିବା ପାଇଁ କୁହାଯାଇଛି। ଯଦି ଆପଣ କଳାହାଣ୍ଡିଆ ମେଘ ଦେଖୁଛନ୍ତି ହଠାତ୍, ତେବେ ନିଶ୍ଚିତ ଭାବେ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ମଧ୍ୟ କୁହାଯାଇଛି। କାରଣ କାଳବୈଶାଖୀ ବର୍ଷା ଯେତିକି ଆଶ୍ୱସ୍ତି ଆଣେ ସେତିକି କ୍ଷୟକ୍ଷତି ମଧ୍ୟ କରାଇଥାଏ ଏବଂ ଘଡ଼ଘଡ଼ି ବିଜୁଳିରେ ଅନେକ ସମୟରେ ମୃତାହତ ହେବାର ମଧ୍ୟ ଯାହା ଖବର ରହିଥାଏ। ତେଣୁ ଲୋକମାନେ ସତର୍କ ରହିବା ପାଇଁ କୁହାଯାଇଛି ଏବଂ ଯେତେବେଳେ ଆପଣ ଘଡ଼ଘଡ଼ି ବିଜୁଳି ସହ ବର୍ଷାର ସ୍ଥିତି ଦେଖୁଛନ୍ତି,
ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ, ପବନ ମଧ୍ୟ ବହିପାରେ, ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅର୍ଥାତ୍ ଏ 5 ଦିନ ଇଏ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି ଆଣିଦେଇଛି। ଧନ୍ୟବାଦ ନିରୁପମା।